ବାଳିକା ଭ୍ରୂଣ ହତ୍ୟା ରୋକିବା ନିମନ୍ତେ ତଥା ନାରୀ ସଶକ୍ତିକରଣ କରିବା ନିମନ୍ତେ 2008 ମସିହାରୁ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 24 ତାରିଖରେ ଜାତୀୟ ବାଳିକା ଦିବସ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ପାଳିତ ହୋଇଆସୁଛି। ଏହି କ୍ରମରେ ଆଜି ଛତ୍ରପୁର ସ୍ଥିତ ୟୁରୋ କିଡ୍ସ ବିଦ୍ୟାଳୟରେ ଅଧ୍ୟକ୍ଷ ରଞ୍ଜନ କୁମାର ମହାପାତ୍ରଙ୍କ ସହଯୋଗରେ ତଥା ଛତ୍ରପୁର ଓକିଲ ସଂଘର ସଭାପତି ପ୍ରଦୀପ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ସ୍ଥାନୀୟ ୟୁରୋ କିଡ୍ସ ବିଦ୍ୟାଳୟରେ ଆଜି ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ଏହି କ୍ରମରେ ଆଜି ସର୍ବପ୍ରଥମେ ବିଦ୍ୟାଳୟର ଏକାଡେମୀ ନିର୍ଦ୍ଦେଶକ ପ୍ରମୋଦ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତପସ୍ୱିନୀ କୁମାର ସାହୁ ସମସ୍ତ ଅତିଥିଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ପରେ ଶ୍ରୀ ପାଢ଼ୀ ନିଜର ଅଭିଭାଷଣରେ ରାଷ୍ଟ୍ର ନିର୍ମାଣ ନିମନ୍ତେ ନାରୀର ଭୂମିକା କଥା କହିଥିବା ବେଳେ ଅନ୍ୟତମ ଅତିଥି ତଥା ଶଙ୍କର ଚକ୍ଷୁ ଚିକିତ୍ସାଳୟର ଲୋକସମ୍ପର୍କ ଅଧିକାରୀ ତଥା ବରିଷ୍ଠ ଓକିଲ ବି ଶ୍ରୀନିବାସ ଉପସ୍ଥିତ ଥିବା ପିଲାମାନଙ୍କୁ ଭବିଷ୍ୟତରେ ଭଲ ନାଗରିକ ସେବା ନିମନ୍ତେ ଉପଦେଶ ଦେଇଥିଲେ। ପରେ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ର କିଛି ନୂଆ କରି ଇତିହାସରେ ଅଲିମ୍ପିଆନକୁ ମନୁ ଭାକରଙ୍କ ଭଳି ନିଜର ପରିଚୟ ସୃଷ୍ଟି କରିବାକୁ କହିଥିଲେ ଓ ପରେ ସମାଜସେବୀ ଋତୁକୁମାରୀ ସେଠୀ ଓ 8 ନମ୍ବର ୱାର୍ଡର କାଉନସିଲର ପ୍ରୀତିଛନ୍ଦା ସାମଲ ନାରୀ ସଶକ୍ତିକରଣ ଉପରେ ଜୋର ଦେବା ସହ ସମାଜର ପ୍ରତିଷ୍ଠିତ ହୋଇ ନାଁ କମାଇବାକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ସେହିପରି ସମାଜସେବୀ ମନୋଜ ମିଶ୍ରଙ୍କ ସମସ୍ତ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହୋଇ ସମାଜର ସେବା କରିବା ନିମନ୍ତେ ଆଗେଇ ଆସିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୀବନ କୁମାର ମହାରଣା, ମାଧବ ସାସମଲ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରେ ୟୁରୋ କିଡ୍ସ ଛାତ୍ରଛାତ୍ରୀଙ୍କ ଦ୍ୱାରା ବାଳିକା ଦିବସର ଉଦ୍ଦେଶ୍ୟକୁ ନେଇ ପ୍ରସ୍ତୁତ ଏକ ବିଶେଷ ନାଟକ ପରିବେଷଣ କରାଯାଇଥିଲା, ଯାହାକି ସମସ୍ତଙ୍କ ମନକୁ ବେଶ ଛୁଇଁଥିଲା। ସର୍ବଶେଷରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ପୂଜାନନ୍ଦ ସାହୁ ଏଭଳି ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମର ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୂଚନାଯୋଗ୍ୟ, 66 ମସିହାରେ ଏହି ଦିନର ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ସେହି ଦିନକୁ ମନେ ରଖିବା ପାଇଁ 2008 ମସିହାରୁ ଏହି ଦିନକୁ ଜାତୀୟ ବାଳିକା ଦିବସ ରୂପେ ପାଳନ ହୋଇଆସୁଅଛି। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।